ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଆମ ଆମ୍ବ ଫିଲ୍ଡରେ ଅଛେ। ଆଉ ଆପଣଙ୍କୁ ମୁଁ ଆଗରୁ ଦେଖେଇଥିଲି ଆମ୍ବ ବଉଳ ହେଇଥିଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଚଣି ହେଲା କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କୁହୁଡ଼ି ସକାଶେ ସବୁ ବଉଳ ପ୍ରାୟ ପଡ଼ିଯାଇଛି। ଦେଖନ୍ତୁ କେମିତି, ଦେଖନ୍ତୁ ବଉଳ ସବୁ ପଡ଼ିଛି ତଳେ ପଡ଼ିକି। ଦେଖ ସାଙ୍ଗମାନେ, ସବୁ ଗଛରେ ଯେଉଁ କଳା କଳା ଟିକେ ଦେଖାଯାଉନି, ସବୁ ବଉଳ ଲାଗିଛି ପଡ଼ିକି। ଦେଖନ୍ତୁ, ନହେଲେ ଯେତିକି ବଉଳ ହେଇଥିଲା, ଯଦି ସେତିକି ଆମ୍ବ ହେଇଥାନ୍ତା, ନିଶ୍ଚିତ ଏ ବର୍ଷ ଡାହି ଭାଙ୍ଗିଥାନ୍ତା। କ'ଣ କରିବା, କୁହୁଡ଼ି ହେଲା, ସବୁ ପଡ଼ିଲା ସବୁ। ଆଉ ତ 4 ମାସ ହେଲା ବର୍ଷା ଦେଖା ନାହିଁ। ଯଦି ଟିକେ ଟିକେ ବର୍ଷା ହେଇଯାନ୍ତା, ରହିଯାନ୍ତା। ଏ ଚାଲନ୍ତୁ ଦେଖିବା ଆଉ ଆଗରେ ସବୁ ଗଛରେ କେମିତି କ'ଣ ବଉଳ ହେଇଛି କି ଚଣି ହେଇଛି, ବଉଳ ଅଛି କି ନା ପଡ଼ିଯାଇଛି ବଉଳ। ଦେଖ ସାଙ୍ଗମାନେ, ଇଏ ହେଉଛି ଅଣ୍ଡା ଗଛ। ଏଥିରେ ବି ସବୁ ବଉଳ ପଡ଼ିଯାଇଛି। ଦେଖନ୍ତୁ, ଏଥିରେ ବି ବଉଳ ଫୁଲେଇଥିଲା, ଏଥିରେ ସବୁ ବଉଳ ପଡ଼ିଯାଇଛି। ଦେଖନ୍ତୁ, ଟୋଟାଲ ଚଣି ଏଥିରେ ହେଇନି। ଏଥିରେ ତ ଆମ୍ବ ସେ ହେବନି ବୋଧେ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ସ୍କୁଲ ବାରିପଟେ ଥିବା ଏଇ ଦୁଇଟା ଗଛ। ଗୋଟେ ହେଉଛି ନେଙ୍ଗେଡ଼ି, ଗୋଟେ ହେଉଛି ଅନ୍ଧାରୀ ଗଛ। ସାଙ୍ଗମାନେ, କେତେ ବଉଳ ହେଇଥିଲା, ସବୁ ବଉଳ ପଡ଼ିଯାଇଛି। ଯେଉଁ କଳା କଳା ଦେଖାଯାଉନି ବଉଳ ପେନ୍ଥିରେ, ସିଏ ହେଉଛି ବଉଳ, ସବୁ ପଡ଼ିଯାଇଛି। ଦେଖନ୍ତୁ, କିଛି କେଉଁଠି ଚଣି ହେଇନି। ମାନେ କୁହୁଡ଼ି କେମିତି ହେଉଛି ଯେ ସବୁ ବଉଳ ପଡ଼ିଯାଇଛି, ମାନେ ନାହିଁ ନଥିବା କୁହୁଡ଼ି। ଦେଖନ୍ତୁ, ମାନେ ସବୁ ବଉଳ ପଡ଼ୁଛି, କେତେ ବଉଳ ପଡ଼ୁଛି। ଯଦି ଆମ୍ବ ହେବା ବଉଳ ହେଇଥିଲେ ଆମ୍ବ ପୁରା ଏ ବର୍ଷ ଛିନଛତ୍ର ହେଇଥାନ୍ତା। ଦେଖ ସାଙ୍ଗମାନେ, ଏଇ ଗଛରେ ଯାହି ହଉ କାଁ ଭାଁ ବଉଳରେ ସବୁ ଚଣି ଧରିଛି। ଦେଖନ୍ତୁ, ଏସବୁ ଆମ୍ବ ଚଣି ଦେଖନ୍ତୁ ଏଠି। ହଉ, ତଳେ ତଳେ ଏତେ ତ କୁହୁଡ଼ି ନବାଛି, ସବୁ ଏଠି ଚଣି ହେଇଛି। ଆଉ ଉପର ଭାଗ ସବୁ ପଡ଼ିଯାଇଛି ପ୍ରାୟ। ଦେଖ ସାଙ୍ଗମାନେ, ଏମିତି ଆମ ତୋଟା ସବୁ ଗଛରେ ପ୍ରାୟ ବଉଳ ପଡ଼ିଯାଇଛି। ଆଉ ଆମ୍ବ ବି ବର୍ଷ କମ୍ ଆସିବ। ହଉ, ଯାହା ହଉ, ସବୁ ଏ ବର୍ଷ ଫିଲ୍ଡ ସଫା ହେଇଯାଇଛି, ତଳ ପୁରା ସଫା। ପିଲାମାନଙ୍କୁ ଆମ୍ବ ଏ ବର୍ଷ ଖୋଜିବା ପାଇଁ କିଛି ତକଲିଫ ହେବନି। ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।